ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଧାମନଗର ଉପନିର୍ବାଚନରେ 10,000 ଭୋଟରେ, ପାଖାପାଖି 10,000 ଭୋଟରେ ଜିତିଛି, ଯେଉଁଟାକି ଧାମନଗରବାସୀଙ୍କୁ ମୁଁ ପ୍ରଥମେ ଏଠୁ ନତମସ୍ତକ ହେଉଛି। ଧାମନଗରବାସୀ ସାରା ଓଡ଼ିଶାରେ ଇତିହାସ ସୃଷ୍ଟି କରିଛନ୍ତି ଏବଂ ଆଗାମୀ 2024 ପାଇଁ ଏକ ରୋଡ଼ମ୍ୟାପ୍ ତିଆରି କରିଛନ୍ତି। ଏଣୁ ଧାମନଗରବାସୀଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ବନ୍ଧୁଗଣ, ଆଜି ଆମେ ରାଉରକେଲା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ଏଠି ମିଠା ବଣ୍ଟନ, ବାଣ ଫୁଟେଇଲୁ, ସେଲିବ୍ରେସନ୍ କଲୁ। ଏଇଥିପାଇଁ ଯେ ଧାମନଗରବାସୀ ସାରା ଓଡ଼ିଶାବାସୀଙ୍କୁ ଏକ ମେସେଜ ଦେଲେ ଏବଂ ଏ ଯେଉଁ ଅହଙ୍କାରୀ ସରକାର, ବିଜୁ ଜନତା ଦଳ ସରକାର 22 ବର୍ଷ ହେଲା ଚାଲିଛି, ସେମାନେ ଯେଉଁ ସବୁବେଳେ ଜିତି ଆସୁଥିଲେ ଏବଂ ତାଙ୍କର ଅହଙ୍କାର ବଢ଼ିଯାଇଥିଲା, ଅହଙ୍କାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତାକୁ ବିଜୟ ପ୍ରାପ୍ତ କରିଛି ସେ ନିର୍ବାଚନରେ। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଆମର ଯଶସ୍ୱୀ ସଭାପତି ସମୀର ମହାନ୍ତି ମହୋଦୟ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ସେ ଅଞ୍ଚଳର ନେତା ଆମର ମନମୋହନ ସାମଲ ମହୋଦୟ ଏବଂ ଯିଏ ଆମର ବିଧାୟକ ହେଲେ ଧାମନଗରର ସୂର୍ଯ୍ୟବଂଶୀ ସୁରଜ, ସମସ୍ତଙ୍କୁ ମୋର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଧାମନଗର ଉପନିର୍ବାଚନରେ 10,000 ଭୋଟରେ, ପାଖାପାଖି 10,000 ଭୋଟରେ ଜିତିଛି, ଯେଉଁଟାକି ଧାମନଗରବାସୀଙ୍କୁ ମୁଁ ପ୍ରଥମେ ଏଠୁ ନତମସ୍ତକ ହେଉଛି। ଧାମନଗରବାସୀ ସାରା ଓଡ଼ିଶାରେ ଇତିହାସ ସୃଷ୍ଟି କରିଛନ୍ତି ଏବଂ ଆଗାମୀ 2024 ପାଇଁ ଏକ ରୋଡ଼ମ୍ୟାପ୍ ତିଆରି କରିଛନ୍ତି। ଏଣୁ ଧାମନଗରବାସୀଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ବନ୍ଧୁଗଣ, ଆଜି ଆମେ ରାଉରକେଲା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ଏଠି ମିଠା ବଣ୍ଟନ, ବାଣ ଫୁଟେଇଲୁ, ସେଲିବ୍ରେସନ୍ କଲୁ। ଏଇଥିପାଇଁ ଯେ ଧାମନଗରବାସୀ ସାରା ଓଡ଼ିଶାବାସୀଙ୍କୁ ଏକ ମେସେଜ ଦେଲେ ଏବଂ ଏ ଯେଉଁ ଅହଙ୍କାରୀ ସରକାର, ବିଜୁ ଜନତା ଦଳ ସରକାର 22 ବର୍ଷ ହେଲା ଚାଲିଛି, ସେମାନେ ଯେଉଁ ସବୁବେଳେ ଜିତି ଆସୁଥିଲେ ଏବଂ ତାଙ୍କର ଅହଙ୍କାର ବଢ଼ିଯାଇଥିଲା, ଅହଙ୍କାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତାକୁ ବିଜୟ ପ୍ରାପ୍ତ କରିଛି ସେ ନିର୍ବାଚନରେ। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଆମର ଯଶସ୍ୱୀ ସଭାପତି ସମୀର ମହାନ୍ତି ମହୋଦୟ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ସେ ଅଞ୍ଚଳର ନେତା ଆମର ମନମୋହନ ସାମଲ ମହୋଦୟ ଏବଂ ଯିଏ ଆମର ବିଧାୟକ ହେଲେ ଧାମନଗରର ସୂର୍ଯ୍ୟବଂଶୀ ସୁରଜ, ସମସ୍ତଙ୍କୁ ମୋର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏବଂ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।